ମଡେଲର କିମ୍ବା କଣ୍ଠଶିଳ୍ପୀ ସୋନାଲି ନନ୍ଦ ବହୁତ ଶୀଘ୍ର ଛାଡ଼ୁଛନ୍ତି ଓଡ଼ିଶା। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ କେସ୍ରେ ଅଭିଯୁକ୍ତ ରହିଥିବା ସୋନାଲି ନନ୍ଦ ଛାଡ଼ିବେ ଓଡ଼ିଶା, ଯିବେ ମୁମ୍ବାଇ। ସେଠାରେ ଗଢ଼ିବେ କ୍ୟାରିୟର। କାରଣ ଓଡ଼ିଶା ପାଇଁ ବର୍ତ୍ତମାନ ତାଙ୍କ କ୍ୟାରିୟର ଟୋଟାଲି ତଳକୁ ପଳେଇଗଲାଣି। ସୌମ୍ୟଙ୍କ ପାଇଁ ଯେଉଁ ସବୁ କଥା ଉଠିଥିଲା, ତ ସେଇ କଥା, ସେଇ ଝଡ଼ ପାଇଁ ବର୍ତ୍ତମାନ ତାଙ୍କ କ୍ୟାରିୟରରେ ଗୋଟେ ପ୍ରକାର ବ୍ରେକ୍ ଲାଗିଗଲାଣି ଓଡ଼ିଶା ପାଇଁ। କାରଣ ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣିଛନ୍ତି, ଯେହେତୁ ସିଏ ଜଣେ ଥିଲେ ମଡେଲର, ଜଣେ ଥିଲେ ଗାୟିକା ଥିଲେ। ତ ସେଇ ହିସାବରେ ବର୍ତ୍ତମାନ ତାଙ୍କୁ କୌଣସି କାମ ମିଳୁନାହିଁ। ଆଉ ବର୍ତ୍ତମାନ ସେ ଗଣମାଧ୍ୟମ ସାମ୍ନାରୁ ମଧ୍ୟ ଦୂରେଇକି ରହୁଛନ୍ତି, ସବୁକିଛି ସାମ୍ନାରୁ ମଧ୍ୟ ଦୂରେଇକି ରହୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ଓଡ଼ିଶାରେ ଯେଉଁ ରହିଥିଲା, ତାଙ୍କର ଆଗରୁ କ୍ରେଜ୍ ରହିଥିଲା, ସେ କ୍ରେଜ୍ ବର୍ତ୍ତମାନ ଆଉ ନାହିଁ। କାମଧନ୍ଦା ମଧ୍ୟ ଟୋଟାଲି ମିଳୁନାହିଁ। ତେଣୁ ସିଏ ମୁମ୍ବାଇ ଯାଇକି ଅଲରେଡ଼ି ଥରେ ଫେରିକି ଆସିଲେଣି। ବଡ଼ ବଡ଼ ଯିଏ ରହିଛନ୍ତି ସିଙ୍ଗର, ତାଙ୍କ ସହିତ ମଧ୍ୟ ଦେଖା କରିକି ଆସିଲେଣି, ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ରହିଛନ୍ତି। ତ ତାପରେ ସେ ଓଡ଼ିଶା ଛାଡ଼ିପାରନ୍ତି ଆଉ ମୁମ୍ବାଇ ଯାଇପାରନ୍ତି, ଆଉ ସେଇଠାରେ ହିଁ ବଲିଉଡ଼ରେ ଗୀତ ଗାଇପାରନ୍ତି ସୋନାଲି ନନ୍ଦ।